ସମସ୍ତଙ୍କୁ ସ୍ୱାଗତ ଆଜିର ଆମର ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଛନ୍ଦ ବୈଚିତ୍ର୍ୟ ସମ୍ପର୍କରେ। ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା ଛନ୍ଦ ବୈଚିତ୍ର୍ୟ। ଛନ୍ଦ ବୈଚିତ୍ର୍ୟ ଅର୍ଥାତ୍ ପ୍ରଥମ କଥା ହେଉଛି, ମଧ୍ୟକାଳୀନ ରୀତି ଯୁଗରେ କବିମାନେ ଯେଉଁ କାବ୍ୟ କବିତା ରଚନା କରୁଥିଲେ, ସେଥିରେ ଶବ୍ଦର କଷ୍ଟ ପ୍ରୟୋଗ ବା ଆମର ଯେଉଁ ସେଥିରେ ଗୋଟେ ବୈଶିଷ୍ଟ୍ୟ ରହିଥିଲା, ଶବ୍ଦ ପାଣ୍ଡିତ୍ୟ ନଥିଲେ ଜଣେ କବି ହୋଇପାରିବ ନାହିଁ। ତେଣୁ ସଂସ୍କୃତ ତତ୍ସମ ଶବ୍ଦକୁ ନିଜ କାବ୍ୟରେ ବ୍ୟବହାର କରିବା ଥିଲା ଏକ ରୀତି, ଯେଉଁଟାକି ମଧ୍ୟଯୁଗୀୟ ଓଡ଼ିଆ କବିମାନେ ନିଜ କାବ୍ୟରେ ଗ୍ରହଣ କରୁଥିଲେ। କିନ୍ତୁ ଏଇ ଯୁଗର ଶ୍ରେଷ୍ଠ କବିମାନଙ୍କ ମଧ୍ୟରେ ଆଉ ଗୋଟିଏ ଆଦର୍ଶ ରହିଥିଲା, ସେଇଟା ହେଉଛି ଛନ୍ଦ ବୈଚିତ୍ର୍ୟ। ଏଇ ଶ୍ରେଷ୍ଠ କବିମାନଙ୍କ ଭିତରେ ରହୁଛନ୍ତି ଧନଞ୍ଜୟ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭକ୍ତ କବି ଦୀନକୃଷ୍ଣ ଦାସ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଯଦୁମଣି, ଭକ୍ତଚରଣ ଦାସ, କବିସୂର୍ଯ୍ୟ ବଳଦେବ ରଥ ଇତ୍ୟାଦି ଇତ୍ୟାଦି। ଏମାନଙ୍କର ସବୁ ଯେଉଁ ଶବ୍ଦ ସଂଯୋଜନା, ସାଙ୍ଗୀତିକତା, ଦୁର୍ଲଭ କବିତ୍ୱ ଏମାନଙ୍କ ନିକଟରେ ରହିଥିଲା। ମଧ୍ୟଯୁଗୀୟ ସାହିତ୍ୟରେ ଛାନ୍ଦ ବହୁ ଭାବରେ ରଚିତ। ମଧ୍ୟଯୁଗୀୟ ସାହିତ୍ୟରେ ବିଭିନ୍ନ ଛାନ୍ଦର ପ୍ରୟୋଗ ହେଉଥିଲା। ଛାନ୍ଦ ଗୁଡ଼ିକ ବିଶେଷତ୍ୱ ହେଲା ଏହା ପଦଛନ୍ଦଯୁକ୍ତ। ବିବିଧ ପଦଛନ୍ଦ ଓ ରାଗ ରାଗିଣୀ ମଧ୍ୟରେ ରାଗ କାମୋଦି, ବରାଡ଼ି, ବଙ୍ଗଳାଶ୍ରୀ, ରାମକେରି, ଆଷାଢ଼ ଶୁକ୍ଳ, ଚୋଖୀ ଇତ୍ୟାଦି ଛନ୍ଦ। ଏଇଗୁଡ଼ା ହେଉଛି ଗୋଟେ ଗୋଟେ ଛନ୍ଦ। ପଦପାତ, ଲୟ, ତାଳ ଓ ମାନ ଦ୍ୱାରା ଏଇ ଛନ୍ଦ ହେଉଛି ଆବଦ୍ଧିତ। କାରଣ ଏଇ ଯେଉଁ ଛନ୍ଦ ଅନୁସାରେ ଗୋଟେ କାବ୍ୟ ବା କବିତାର ପଦାଂଶ ଲେଖାଗଲେ ତାକୁ ଗାଇ ହେବ, ତାକୁ ପଢ଼ି ହେବ, ତାକୁ ବୁଝି ହେବ, ଅତି ସରଳ। ମେନ୍ କଥା ହେଉଛି ତାକୁ ଗାଇ ହେବ। ସେଥିରେ ହେଉଛି ସାଙ୍ଗୀତିକତାମୟ ରହୁଥିଲା ସେଇ ଯେଉଁ କବିତାରେ। ମଧ୍ୟଯୁଗୀୟ ଓଡ଼ିଆ ରୀତିକାବ୍ୟ ଅପୂର୍ବ ଛନ୍ଦ ବିନ୍ୟାସ ଏବଂ ସାଙ୍ଗୀତିକତାକୁ ନେଇ ହୋଇଛି ଗୌରବାନ୍ୱିତ। ଏହାର ମଧୁରିମା ଲକ୍ଷ ଲକ୍ଷ ପାଠକ ଓ ଶ୍ରୋତାଙ୍କୁ ଗାନ ଓ ପାଠ ନିମିତ୍ତ ଯଥେଷ୍ଟ ପ୍ରେରଣା ଯୋଗାଇଛି। କାବ୍ୟର କଳାତ୍ମକତା ପ୍ରତିପାଦନ ହୁଏ ଛାନ୍ଦର କଳାତ୍ମକ ସଂଯୋଜନାରେ। ତ ଚାଲ, ଏଇ ଛନ୍ଦ କେଉଁଠୁ ଉତ୍ପନ୍ନ ହୋଇଛି, ତାର ଅର୍ଥ କ'ଣ, ସେ ସମ୍ବନ୍ଧରେ ଆମେ ବର୍ତ୍ତମାନ ଆଲୋଚନା କରିବା। ୟାକୁ ପିଲାମାନେ ମନେ ରଖିବ, ନୋଟ୍ କରୁଥାଅ। ସଂସ୍କୃତ ଛନ୍ଦ ଶବ୍ଦରୁ ଛାନ୍ଦ ଶବ୍ଦଟି ଉତ୍ପନ୍ନ। ସଂସ୍କୃତ ଛନ୍ଦ ଶବ୍ଦରୁ ଛାନ୍ଦ ଶବ୍ଦ ଉତ୍ପନ୍ନ ହୋଇଛି। ଅକ୍ଷର ବା ମାତ୍ରା ବିଶେଷ ନିୟମରେ ଆବଦ୍ଧ ହୋଇ ଗତିଶୀଳ ହେଲେ ସେହି ଶବ୍ଦ ଯୋଜନା ରୀତିକୁ ଛନ୍ଦ କୁହାଯାଏ। ୟାକୁ ମନେ ରଖିବ। କ'ଣ ଲେଖା ହେଇଛି ଏଥିରେ? ଅକ୍ଷର ବା ମାତ୍ରା ବିଶେଷ ନିୟମରେ ଆବଦ୍ଧ ହୋଇ ଗତିଶୀଳ ହେଲେ ସେହି ଶବ୍ଦ ଯୋଜନାକୁ ବା ସେହି ଶବ୍ଦ ଯୋଜନା ରୀତିକୁ ଛନ୍ଦ କୁହାଯାଏ। ଗୋଟେ ବିଶେଷ ନିୟମରେ ବନ୍ଧା ହେବ, ଯେମିତିକି ପୂର୍ବରୁ ଥିଲା ଏଗୁଡ଼ା ପଦପାତ, ଲୟ, ତାଳ ଓ ମାନ ଦ୍ୱାରା ଆବଦ୍ଧିତ ହେବ ସେଇ ଯେଉଁ ଛନ୍ଦ। ଅର୍ଥାତ୍ ଶବ୍ଦ ପ୍ରବାହର ଶାସନ, ସଂଯମ ବା ଶୃଙ୍ଖଳିତ ପଦ୍ଧତିକୁ ଛନ୍ଦ କୁହାଯାଏ। ଏଇଟା ଛୋଟ ବାକ୍ୟ, ୟାକୁ ତମେ ମନେ ରଖିପାରିବ କେମିତି? ଅର୍ଥାତ୍ ଶବ୍ଦ ପ୍ରବାହର ଶାସନ, ସଂଯମ ବା ଶୃଙ୍ଖଳିତ ପଦ୍ଧତିକୁ ଛନ୍ଦ କୁହାଯାଏ। କାରଣ ଏଥିରେ ଶବ୍ଦ ପ୍ରବାହର ଶୃଙ୍ଖଳ ରହିଛି, ଶୃଙ୍ଖଳିତ ଶବ୍ଦ ରହିଛନ୍ତି, ସଂଯମତା, କେହି ଇଆଡ଼େ ସିଆଡ଼େ ଗଡ଼ିଯିବାର ନାହିଁ। କେଉଁ ବାକ୍ୟରେ କେତେଟା ଶବ୍ଦ ରହିବ, କେଉଁ ବାକ୍ୟରେ ଆଉ କେଉଁ ପାଖରେ ଯତିପାତ ପଡ଼ିବ, ଏମାନେ ସବୁ ଗୋଟେ ଗୋଟେ ନିୟମରେ ବନ୍ଧା ହେଇ ରହିଥାନ୍ତି। ବୁଝି ହେଉଛି? ୟାକୁ ତମେ ମନେ ରଖିବ। ଏହି ଛନ୍ଦରୁ ଛାନ୍ଦ ଆସିଥିବା ଅନୁମାନ କରାଯାଇପାରେ। ଏଇ ଯେଉଁ ଛନ୍ଦ ଶବ୍ଦରୁ ଛାନ୍ଦ ଶବ୍ଦଟି ଉତ୍ପନ୍ନ ହୋଇଛି। ଏ ବିଷୟରେ ବିଶିଷ୍ଟ ସଙ୍ଗୀତଜ୍ଞ କାଳୀଚରଣ ପଟ୍ଟନାୟକଙ୍କ ମତ ବେଶ ପ୍ରଣିଧାନ ଯୋଗ୍ୟ। ଏ ସମ୍ପର୍କରେ କାଳୀଚରଣ ପଟ୍ଟନାୟକ କ'ଣ କୁହନ୍ତି, ଆସ ଦେଖିବା। ଛନ୍ଦ ଏବଂ ଭାଷା ଉଭୟଙ୍କୁ ସଙ୍ଗୀତ ବନ୍ଧନୀରେ ଶୃଙ୍ଖଳିତ କରିବାର ଅଦ୍ଭୁତପୂର୍ବ ପରିକଳ୍ପନା କରି ଆମର ସେଇ ଜାତିସ୍ମର କୃତି ସନ୍ତାନଗଣ ପ୍ରସ୍ତୁତ କରିଯାଇଛନ୍ତି ଛାନ୍ଦ।
ଏଇ ଉଦ୍ଧୃତିକୁ ମଧ୍ୟ ତୁମେ ଟିକେ ମନେ ରଖିବ, କାରଣ ଏଇ ଉଦ୍ଧୃତିକୁ ଯଦି ପ୍ରଶ୍ନ ଉତ୍ତର ମଧ୍ୟରେ ଲେଖାଯାଏ ତେବେ ମାର୍କ ଭଲ ଆସେ। କାଳୀଚରଣ ପଟ୍ଟନାୟକଙ୍କର ଏଇ ଉଦ୍ଧୃତିକୁ ତୁମେ ମନେ ରଖିବ। ଛନ୍ଦ ଏବଂ ଭାଷା ଉଭୟଙ୍କୁ ସଙ୍ଗୀତ ବନ୍ଧନୀରେ ଶୃଙ୍ଖଳିତ କରିବାର ଅଦ୍ଭୁତପୂର୍ବ କଳ୍ପନା କରି ଆମର ସେଇ ଜାତିସ୍ମର କୃତି ସନ୍ତାନଗଣ ପ୍ରସ୍ତୁତ କରିଯାଇଛନ୍ତି ଛାନ୍ଦ। ୟାକୁ ତ ବୁଝିପାରୁଥିବ। ଘେନା ଯାଇଛି ସଂସ୍କୃତ ଛାନ୍ଦର ଅକ୍ଷର ସଂଖ୍ୟା, ତହିଁରେ ମିଶା ଯାଇଛି ରସାନୁସାରୀ ସଙ୍ଗୀତର ସ୍ୱର, ତାକୁ ଶୃଙ୍ଖଳିତ କରିଛି ଲୟ, ତାଳ ଆଉ ମାତ୍ରା। ବାସ୍ତବରେ ଛନ୍ଦ ହେଉଛି କବି ମାନସର ଏକ କଳାତ୍ମକ ପରିପ୍ରକାଶ। ଏହା କାବ୍ୟକୁ କରେ ପ୍ରାଣସ୍ପର୍ଶୀ ଓ ଛନ୍ଦମୟୀ। ପଦ ଛନ୍ଦରେ ଜୀବନର ଭରିଦିଏ ଅପୂର୍ବ ଆହ୍ଲାଦ। ରାଗ ରାଗିଣୀ, ତାଳ ଲୟ ସଂଯୋଜନାରେ ହୁଏ ଶ୍ରବଣ ସୁଖଦାୟୀ, ସରସ ସୁନ୍ଦର ଓ ହୃଦୟ ଆହ୍ଲାଦନକାରୀ। ଏଇ ଛନ୍ଦରେ ଯେଉଁ କବିତା ରଚିତ ହୋଇଥିବ, ସେ କବିତାକୁ ମେନ୍ କଥା ହେଉଛି ଜଣେ ଲୋକ ଗାନ କରିପାରିବ। ଆଉ ଯେଉଁଟା ଗାନ କରାଯାଇପାରେ ସେ ଯେ ଅତି ସୁନ୍ଦର ଲାଗେ, ଏହା ତ ତୁମେ ନିହାତି ଅଙ୍ଗେ ନିଭେଇଥିବ। ଯେଉଁ ଗୀତଟା ଗାଇ ହୁଏ ତାକୁ ସମସ୍ତେ ଭଲ ପାଆନ୍ତି। ଆଉ ବର୍ତ୍ତମାନର ଯେଉଁ ଆଧୁନିକ କବିତା ତୁମେ ଦେଖିଥିବ, ଆଧୁନିକ କବିତାରେ ଅକ୍ଷର ସଂଖ୍ୟା କୌଣସି ବାକ୍ୟରେ ସମାନ ନାହିଁ। ଏଗୁଡ଼ିକ ସାଧାରଣତଃ ଗଦ୍ୟ ଶୈଳୀରେ ରଚିତ ହୋଇଛି। ଏ ଯେଉଁ ଆଧୁନିକ କବିତା, ଇଏ ଗୋଟେ ଶୈଳୀ, ଏଥିରେ କ'ଣ କି ଛନ୍ଦ ନାହିଁ, ସେଥିପାଇଁ ଇଏ ସର୍ବଜନପ୍ରିୟ ହୋଇପାରୁନାହିଁ। ଯେଉଁଟା ପାଇଁ, ଯେଉଁ ଛନ୍ଦ ପାଇଁ ମଧ୍ୟକାଳୀନ ରୀତିଯୁଗୀୟ କାବ୍ୟକର୍ତ୍ତାଗଣ ଜନମାନସରେ ଆଜି ପର୍ଯ୍ୟନ୍ତ ଅମର ହୋଇ ରହିଛନ୍ତି ଏଇ ଛନ୍ଦ ପାଇଁ। କାରଣ ଏଇ ଛନ୍ଦ ବ୍ୟବହାର କରିଥିଲେ ବୋଲି ସେମାନେ ଆଜି ମଧ୍ୟ ବୃଦ୍ଧରୁ ବାଳକ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଗୀତି କବିତା ଗୁଡ଼ିକୁ ଗାନ କରି ପକାଉଛନ୍ତି। ତେଣୁ ସେମାନେ ଯେ ଆଜି ସମସ୍ତଙ୍କ ହୃଦୟରେ ଜୀବିତ, ଏହା ନିଃସନ୍ଦେହ। ଛାନ୍ଦ ଉତ୍କଳୀୟ ସଙ୍ଗୀତ କଳାର ପ୍ରାଚୀନ ରୂପ। ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ କାବ୍ୟକାରଗଣ ବିଭିନ୍ନ ରାଗରାଗିଣୀ ମାଧ୍ୟମରେ ଅପୂର୍ବ ଛାନ୍ଦସିକ କୌଶଳ ପ୍ରଦର୍ଶନ କରି ଓଡ଼ିଆ ସଙ୍ଗୀତର ପ୍ରାଣ ପ୍ରତିଷ୍ଠା କରିଯାଇଛନ୍ତି। ସେଇଭଳି ଏ ଦିଗରେ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଜଣେ ଅଗ୍ରଣୀ ସ୍ରଷ୍ଟା। ସେ ତାଙ୍କର ବିଭିନ୍ନ କାବ୍ୟ କବିତାରେ ବିଭିନ୍ନ ଛାନ୍ଦର ବ୍ୟବହାର କରିଛନ୍ତି। ବୈଦେହୀଶ ବିଳାସ କାବ୍ୟଟି ତାଙ୍କର 52ଟି ଛାନ୍ଦ ରହିଛି। ଏଥିରେ ଲାବଣ୍ୟବତୀରେ 48 ଛାନ୍ଦ ରହିଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ 35 ଛାନ୍ଦ ରହିଛି। ଏଭଳି ଅନ୍ୟାନ୍ୟ କାବ୍ୟରେ ତାଙ୍କର ଅନେକ ଛାନ୍ଦର ସେ ବ୍ୟବହାର କରିଛନ୍ତି। ଏସବୁ ଛାନ୍ଦ ଗୁଡ଼ିକରେ ମଙ୍ଗଳ ଗୁଜରୀ, କେଦାର ଚକ୍ରକେଳି, ମାଳବ, ମଙ୍ଗଳ କରାଡ଼ି, ମୁନିବର ବାଣୀ, ଗୁଜରୀ, ବସନ୍ତ, ଦେଶାକ୍ଷ, କୌଶିକ, ଶଙ୍କରାଭରଣ ଇତ୍ୟାଦି ଇତ୍ୟାଦି, ଏଗୁଡ଼ା ଗୋଟେ ଗୋଟେ ଛାନ୍ଦ। ୟାକୁ ନେଇକି କବି ସମ୍ରାଟ ଆଉ କବି ସୂର୍ଯ୍ୟ ବଳଦେବ ରଥ, ଯଦୁମଣି ଏମାନେ ସମସ୍ତେ ନିଜ କାବ୍ୟରେ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ ତାଙ୍କ କାବ୍ୟ ହେଇଛି ସାଙ୍ଗୀତିକମୟ, ଯାହାକୁ କି ଆବାଳ ବୃଦ୍ଧ ବନିତା ସମସ୍ତେ ଗାନ କରିବା ପାଇଁ ଉତ୍ଫୁଲ୍ଲିତ ହୃଦୟରେ ଚାହିଁ ବସିଥାନ୍ତି, ଯାହାକୁ ଶ୍ରବଣ କରିବା ପାଇଁ ସମସ୍ତଙ୍କର ମନ ଉତ୍ସୁକ ହୋଇଉଠେ, ଯେଉଁ କବିତାର ଗାନ କରିବା ପାଇଁ ବା ଯେଉଁ କବିତାକୁ ଶୁଣିବା ପାଇଁ। ସେଇଥିପାଇଁ ଆଜି ମଧ୍ୟ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟକାରମାନେ ଆମ ହୃଦୟରେ ଅମର। ତ ଏଇ ଜିନିଷଟା ତମେ ମନେ ରଖିବ। ଏଇ କ'ଣ କ'ଣ ସବୁ ଛାନ୍ଦ ରହିଛି ଏ ଦେଖ, ମଙ୍ଗଳ କରାଡ଼ି, ମୁନିବରବାଣୀ, ଗୁଜରୀ, ବସନ୍ତ, ଦେଶାକ୍ଷ, ଏ ବିଭିନ୍ନ ଛାନ୍ଦ ରହିଛି। ୟାକୁ ତମେ ଟିକେ ଟିକେ ମନେ ରଖିବ ବାସ୍। ଆଉ ଏ ଛନ୍ଦ କେଉଁ ଭାବରେ ରଚିତ ହୁଏ, ୟାର ବୈଶିଷ୍ଟ୍ୟ ଟିକେ ମନେ ରଖିବ, ବହି ପଢ଼ିବ, ଜାଣିହେବ ନିଶ୍ଚିତ ଭାବରେ। କିମ୍ବା ମୁଖ୍ୟ କଥା ହେଉଛି ବହି ଖେଳେଇବ। ଆଉ ଯଦି ଆବଶ୍ୟକ ହୁଏ କେଉଁ ଛାନ୍ଦ କେଉଁଭଳି ଭାବରେ ଲେଖାଯାଏ ତାର ଭିଡ଼ିଓ ମଧ୍ୟ ଆମେ ବନେଇବା ପରବର୍ତ୍ତୀ ସମୟରେ। ତ ଆଜି ପାଇଁ ଏତିକିରେ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ସାଙ୍ଗମାନଙ୍କ ସହିତ ସେୟାର କରିବ ଭିଡ଼ିଓକୁ। ସାଙ୍ଗମାନଙ୍କ ସହିତ ସେୟାର କଲେ କ'ଣ ହେବ କି, ନିଜେ ଉପକୃତ ହୋଇଗଲେ ତ ହେବ ନାହିଁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ବେଶୀ କିଛି କହିବାର ନାହିଁ। ଯଦି କିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।